ଖୁବ୍ ଶୀଘ୍ର ପିଲାଙ୍କ ପାଇଁ କରୋନା ଟିକା ଆସିବାର ଆଶା। କୋଭାକ୍ସିନକୁ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମୋଦନ। ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଡିସିଜିଆଇ ଦେଇନି ମଞ୍ଜୁରୀ। ପୂର୍ଣ୍ଣ ମଞ୍ଜୁରୀ ମିଳିଲେ 2ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଦୁଇଟି ଡୋଜ୍ ଟିକା। ଦିଲ୍ଲୀରେ AK-47 rifle ଏବଂ ହ୍ୟାଣ୍ଡ ଗ୍ରେନେଡ୍ ସହ ଧରାପଡ଼ିଲା ପାକ୍ ଆତଙ୍କୀ। ଭାରତୀୟ ପାସପୋର୍ଟ ସହିତ ରହୁଥିଲା ଦିଲ୍ଲୀରେ। ସେପଟେ ଜମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କବାଦୀ। 24 ଘଣ୍ଟାରେ ସଫା ହେଲେଣି ଛଅ ଆତଙ୍କବାଦୀ। ଶ୍ୱାସରୁଦ୍ଧ ହୋଇ ମନୀଷ ଅନୁରାଗଙ୍କର ହୋଇଛି ମୃତ୍ୟୁ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା। ମନୀଷକୁ ସାଙ୍ଗମାନେ ସାଉଥ ସିଟି ହୋଟେଲକୁ ନେଇଥିବା କାର୍ ଠାବ। ଡ୍ରାଇଭର ସମେତ ପାଞ୍ଚ ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ପୋଲିସ ଗୁଳିରେ ଦୁଇ ଜଣ ମହିଳା ମାଓବାଦୀଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ। ସୂଚନା ଦେଲେ ପୋଲିସ ଡିଜି। ଆହତ ଏସ୍ଓଜି ଯବାନଙ୍କୁ ବାୟୁସେନା ହେଲିକପ୍ଟରରେ ବିଶାଖାପାଟଣା ସ୍ଥାନାନ୍ତର। ରାଜ୍ୟରେ ରାସ୍ତା ଦୁର୍ଘଟଣାର ଅସଲ କାରଣ ଆସିଲା ସାମ୍ନାକୁ। ତଦାରଖ କମିଟିର ଆସିଲା ରିପୋର୍ଟ। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସଠିକ୍ ରକ୍ଷଣାବେକ୍ଷଣ ନ କରିବା ପ୍ରମୁଖ କାରଣ। ପରିବହନ ମନ୍ତ୍ରୀ କହିଲେ, ରିପୋର୍ଟ ତର୍ଜମା ପରେ ନିଆଯିବ ପଦକ୍ଷେପ। ଏବଂ ଚାଲିଛି ମାଙ୍କ ଆବାହନ। ମଣ୍ଡପରେ ଆଜି ସପ୍ତମୀ, ଚକ୍ଷୁଦାନ ପାଇବେ ମା। ଶକ୍ତିପୀଠରେ ମହାଷ୍ଟମୀ। କରୋନା ପାଇଁ ଫିକା ପଡ଼ିଛି ପୂଜା ଉତ୍ସବ। କାଲି କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ଚତର ଯାତ୍ରା। ସହରରେ ପ୍ରବେଶ ଉପରେ କଟକଣା ସହିତ 144 ଧାରା ଲାଗୁ।